ଭଦ୍ରକରେ ବୋମା ଫୁଟି ତିନି ନାବାଳିକା ଗୁରୁତର। ଖେଳିଲା ବେଳେ ପରିତ୍ୟକ୍ତ ବ୍ୟାଗରେ ଥିବା ବୋମା ଫୁଟିଲା। ବନ୍ତ ଥାନା ତ୍ରିକୋଣା ଗାଁରେ ଅଭାବନୀୟ ଘଟଣା ଘଟିଛି। ତିନି ନାବାଳିକାଙ୍କ ମଧ୍ୟରେ ଦୁଇ ଭଉଣୀ ଥିବା ସୂଚନା ରହିଛି। ଗୁରୁତର ତିନି ଜଣଙ୍କୁ ପ୍ରଥମେ ବନ୍ତ ଓ ପରେ ଭଦ୍ରକ ସ୍ଥାନାନ୍ତର କରାଯାଇଛି। ଅଘଟଣ ପରେ ଘଟଣାସ୍ଥଳରେ ପହଞ୍ଚି ତନାଘନା ଚଳାଇଛି ପୋଲିସ। ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଜାଣିବାକୁ ଚାହିଁବୁ ଯେ ଏତେ ବଡ ଅଘଟଣ ଘଟିଲା କେମିତି, ବୋମା ଆସିଲା କେଉଁଠି ଏବଂ ଫୁଟିଲା, ଏବଂ ସବୁଠୁ ବଡ କଥା ତିନି ନାବାଳିକା ଏବେ କେମିତି ଅଛନ୍ତି?
ଦେଖନ୍ତୁ ପୂଜା, ଏଇ ଯୋଉ ଘଟଣା ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଛି ବନ୍ତ ଥାନା ଅନ୍ତର୍ଗତ ଏବଂ ଯୋଉ ତ୍ରିକୋଣା ଗାଁରେ। ଦେଖୁଥିବେ, ଆଜି ଅପରାହ୍ନ ପାଖାପାଖି ସମୟ ଯଦି କହିବା 4ଟାରୁ 4:30 ମଧ୍ୟରେ ଯେତେବେଳେ ତ୍ରିକୋଣା ଗାଁର କିଛି ତିନି ଜଣ ଛୋଟ ଛୋଟ ପିଲା ବିଲ ଭିତରେ ଖେଳୁଥିଲେ, ଠିକ୍ ସେହି ସମୟରେ ସେଠାରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ିଥିବା ଗୋଟେ ବେଗ୍ ଭିତରେ ଯୋଉ ବୋମା ଗୁଡ଼ିକ ଥିଲା, ସୁତୁଲି ବୋମା ବୋଲି କୁହାଯାଉଛି, ସେ ବୋମା ଫୁଟିଥିଲା ଏବଂ ସେ ବୋମା ତା ଭିତରୁ ଗୋଟିଏ ବୋମା ଫୁଟିଥିଲା, ଯୋଉଥିରେ କି ତିନି ଜଣ ପିଲା ଗୁରୁତର ଭାବରେ ଆହତ ହୋଇଥିଲେ ଏବଂ ଜଣଙ୍କର ମୁହଁ ମଧ୍ୟ ସିଭିୟରଲି ଇଞ୍ଜର୍ଡ ହୋଇଛନ୍ତି ଏବଂ ଆଉ ଜଣଙ୍କର ହାତ, ତା ସହିତ ଜଣଙ୍କର ହାତର ପାପୁଲି ମଧ୍ୟ ସମ୍ପୂର୍ଣ୍ଣ ରୂପେ ଉଡ଼ିଯାଇଛି। ତେବେ ଯୋଉ ଛୋଟ ଛୋଟ ପିଲାଗୁଡ଼ିକ, ଅତ୍ୟନ୍ତ ନାବାଳିକା ପିଲାଗୁଡ଼ିକ, ସମସ୍ତଙ୍କର ବୟସ 8ରୁ 10 ବର୍ଷ ଭିତରେ। ତେବେ ଜଣଙ୍କର ଅବସ୍ଥା ଏବେ ବି ଗୁରୁତର ରହିଛି। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ପିଲାମାନଙ୍କର ଅବସ୍ଥା ବିଷୟରେ ଯାହା ଆପଣ ପଚାରୁଥିଲେ, ଦୁଇ ଜଣଙ୍କର ଅବସ୍ଥା ଯଦିଓ ଭଲ ଅଛି, ଅନ୍ୟ ଜଣଙ୍କ ଅବସ୍ଥା ସବୁଠାରୁ ସଙ୍କଟାପନ୍ନ ବୋଲି କୁହାଯାଇପାରୁଛି। ବର୍ତ୍ତମାନ ଡକ୍ଟର ତାଙ୍କର ଚିକିତ୍ସା କରୁଛନ୍ତି ଆଇସିୟୁରେ ଏବଂ ଯୋଉ ଆପଣ ଦେଖୁପାରୁଥିବେ ଭଦ୍ରକ ଯୋଉ ହସ୍ପିଟାଲ ପରିସରରେ ଆମେ ଅଛୁ, ଏଇଠାରେ ହିଁ ଭିତରେ ବର୍ତ୍ତମାନ ସେମାନଙ୍କର ଚିକିତ୍ସା ଚାଲିଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଇଆ ଯେ ଯୋଉ ସୁତୁଲି ବୋମା ଫୁଟିଲା ବୋଲି କୁହାଯାଉଛି, ସେ ବୋମା ଗୁଡ଼ିକ ଇଲେକ୍ସନ ସମୟରେ ଯୋଉ ବୋମା ଆସିଥିଲା, କୁହାଯାଉଛି ଯେ ଯୋଉମାନେ ୱିନିଂ ପାର୍ଟି ସେମାନେ ହୁଏତ ଫୁଟେଇଥାନ୍ତେ, କିନ୍ତୁ ସେ ବୋମା କୌଣସି କାରଣରୁ ଯାଇକି ବିଲ ମଝିରେ ପଡ଼ିଥିଲା ଏବଂ ଯୋଉ କାରଣ ପାଇଁ ଆଜି ଯେତେବେଳେ ସେ ଛୋଟ ଛୋଟ ଆଦିବାସୀ ପିଲାମାନେ ସେଠାରେ ଖେଳୁଥିଲେ ବିଲ ମଝିରେ ଯାଇ, ସେତେବେଳେ ହିଁ ଏହି ଅଘଟଣ ଘଟିଥିଲା ଏବଂ ଏହି ଅଘଟଣରେ ସେମାନେ ଗୁରୁତର ଭାବରେ ଆହତ ହୋଇଛନ୍ତି। ତେବେ ଚେଷ୍ଟା କରିବି ସେମାନଙ୍କର ଭିଜୁଆଲ ଆଉ ମଧ୍ୟ ଅଧିକ ଦେଖିବା ପାଇଁ ଏବଂ ସେମାନଙ୍କର ଚିକିତ୍ସା ଯେହେତୁ ଚାଲିଛି ଭିତରେ, ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଅଛନ୍ତି ଏବଂ ଆମକୁ ମଧ୍ୟ ଟିକେ ଆଗରୁ ସେ ପୁରା ସୂଚନା ଦଉଥିଲେ ଯେ ଯୋଉଭଳି ଭାବରେ ସେମାନେ କିଭଳି ଭାବରେ ଆହତ ହେଲେ ଏବଂ ଆହତ ହେବାର ପୁରା କାରଣ କଣ, ସେ ସମ୍ପର୍କରେ ତାଙ୍କର ଜଣେ ସମ୍ପର୍କୀୟ ଅଛନ୍ତି, ତାଙ୍କଠାରୁ ଅଧିକ ଚେଷ୍ଟା କରିବା ଜାଣିବା ପାଇଁ ଯେ ପୁରା ଘଟଣା କଣ, ପୁରା ଘଟଣା କଣ ଥିଲା। ଏ ଛୋଟ ଛୋଟ ପିଲା ବିଲ ମଝିରେ ଯାଇ ଖେଳୁଥିଲେ, ସେଠାରେ ବମ୍ ଆସିଲା କେମିତି, ସୁତୁଲି ବମ୍, ଆ ପଛରେ କଣ କାରଣ?
କାରଣ ସାର୍, ଛୁଆ ଖେଳିବାକୁ ଆସିଥିଲେ, ଟିକେ ଏଇଠୁ ମିନିମମ୍ 1 କିଲୋମିଟର ହବ। ସିଏ ଆସିଥିଲେ, ଆମ ବିଲ ମଝିରେ ଘର ଚାରିଟା ଅଛି, ଆଉ ଛଅ ଜଣ ଛୁଆ ଆସିଥିଲେ, ଆଉ ଇଆଡ଼ୁ ଆସିଥିଲେ ଖେଳିବାକୁ, ଏଇ ଗଢ଼ିଆକୁ ଦେଖିବାକୁ ଆସିଥିଲେ। ସେଠି ଦେଖିଲେ ଯୋଉ ଗୋଟେ ଏଇ ଏତି ବଡ଼ ଗୋଟେ ବୁଦାଟି ଅଛି, ଆଉ ସେଇ ବୁଦା ଭିତରେ ଗୋଟେ ବ୍ୟାଗ ଭିତରେ ଯୋଉ ଗୁଲେଇ ଅନୁସାରେ ଅଛି ବଲ୍ ଭଳିଆ, ସେଠି ଦି ଚାରିଟା ଅଛି। ସେଠି ଦେଖିଲେ, ଯେତେବେଳେ ଟାଣି ଆଣିଲେ, ସେ ବଲ୍ ଦିଟା ବମ୍ଟା ଗଢ଼ିଆ ତଳକୁ ଖସିଲା। ସେଠି ଗଢ଼ିଆ ବି ଶୁଖି ଯାଇଛି। ଆଉ ତାଙ୍କର ଯେତେବେଳେ ଧରି ପକେଇଲେ, ସେଇ ଟାଇମରେ ଫୁଟିଲା। ଆଉ
କେମିତି ଦେଖିଲେ ଆପଣମାନେ, କେମିତି ଦେଖିଲେ ତାଙ୍କୁ, କେମିତି ଉଦ୍ଧାର କଲେ?
ଉଦ୍ଧାର କଲେ କଣ, ସେଇଠି ଫ୍ୟାକ୍ଟ୍ରି ଅଛି, ପାଖରେ ଫ୍ୟାକ୍ଟ୍ରି ଅଛି, ସେ ପାଖରେ ଫ୍ୟାକ୍ଟ୍ରି ଅଛି, ଘର ବି ସେଇଠି ପାଖରେ ଅଛି।
ବର୍ତ୍ତମାନ ପିଲାମାନଙ୍କର ଅବସ୍ଥା କେମିତି? ଡାକ୍ତର ତ ଚିକିତ୍ସା କରୁଛନ୍ତି, କେମିତି ଅଛି? ଆପଣମାନେ କଣ ଦେଖୁଛନ୍ତି ଭିତରେ?
ଦେଖନ୍ତୁ, ସେ ଗୋଟେ ହାତ ଇଏ ଗୋଡ଼ ନାହିଁ ଜଣଙ୍କର, ଆଉ ଗୋଟେ ଜଣଙ୍କର ଝିଅର ହାତ ନାହିଁ, ଆଉ ଜଣଙ୍କର ଛାତିରେ ଗୋଟେ ଆଘାତ ହେଇଯାଇଛି।
ଆଉ ଗୋଟେ କଥା ହଉଛି ଯେ ଏଇ ଯୋଉ ସୁତୁଲି ବୋମା କଥା କୁହାଯାଉଛି, ବିଲ ଭିତରକୁ ଆସିଲା କୋଉଠି ସୁତୁଲି ବୋମା? ଏ ସୁତୁଲି ବୋମା ଏତେ ସଂଖ୍ୟାରେ କୋଉଠୁ ଆଇଲା?
ମଝିରେ ସାରେ ଗଢିଆ ଇଏ ଖୋଳା ହେଇଛି।
ଗଡିଆ ତ ଖୋଳା ଯାଇଛି, ଏ ସୁତୁଲି ବୋମା ବିଲ ଭିତରକୁ କେମିତି ଆସିଲା?
ବିଲ ଭିତରେ ସେ ଇଏ ଏଇ ଯୋଉ ବୋଦାଟାରେ ନୁହେଁ ନା, ସେଇଠି ଭିତରେ ବ୍ୟାଗ ଭିତରେ ଥିଲା।
କିଏ ଲୁଚେଇଥିଲା ନା ସେ ବମ୍ କଣ ପାଇଁ ରଖା ହେଇଥିଲା?
କଣ କିଏ ରଖିଥିଲା ଆମେ ବି କହିପାରିବୁନି।
ଆପଣ ବି ଜାଣିନାହାନ୍ତି?
ନା।
ସେ ତିନୋଟି ବମ୍ ଥିଲା ନା ଆହୁରି ଅଧିକା ବମ୍ ଅଛି?
ନା, ଆହୁରି ଅଛି, ବ୍ୟାଗ ଭିତରେ ଅଛି ତିନିଟା। ଦିଟା ବମ୍କୁ ମୁଁ ଦେଖିକି ଆସି, ମୁଁ ଦିଟା ବମ୍ ଦେଖିକି ଆସି, ସମସ୍ତେ ମୋବାଇଲରେ ସବୁ ଇଏ ଫଟୋ ଉଠେଇ ଦେଇକି ଆସିଛନ୍ତି ଲୋକ।
ଆପଣ ଶୁଣୁଥିଲେ ତାଙ୍କ ସମ୍ପର୍କୀୟଙ୍କ ଠାରୁ ଯେ କେବଳ ତିନୋଟି ବମ୍ ନୁହେଁ, ଆହୁରି ଅନୁମାନ କରାଯାଉଛି ଆହୁରି ଅଧିକ ବମ୍ ବି ଥାଇପାରେ ଏବଂ ସେ ଜାଗାରେ ଯୋଉ ବୁଦା ଭଳିଆ ଜାଗା ଥିଲା, ସେଇ ଜାଗାରେ ହିଁ ଏ ବମ୍ ଗୁଡ଼ିକ ରଖାଯାଇଥିଲା।
ନିହାତି ରଶ୍ମିରଞ୍ଜନ, ଏବଂ ବଡ଼ କଥା ହେଉଛି ଇଏ ତିନି ନାବାଳିକାଙ୍କୁ ବର୍ତ୍ତମାନ ଉପଯୁକ୍ତ ଚିକିତ୍ସା ମିଳିବାର ଆବଶ୍ୟକତା ରହୁଛି।
ଅର୍ଥାତ୍ କିଏ ରଖିଥିଲା,
ସେମାନେ ଶୀଘ୍ର ସୁସ୍ଥ ହୁଅନ୍ତୁ। କିନ୍ତୁ ତା ସହିତ ପୋଲିସ ପାଇଁ ମଧ୍ୟ ଏଠି ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେଉଛି ଯେ ଇଏ ବୋମା ଆସିଲା କେମିତି, ଏମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଲା କେମିତି, କିଏ ଫିଙ୍ଗିଥିଲା, ଯାହାଫଳରେ ଆଜି ତିନି ତିନି ଜଣ ନାବାଳିକା ଜୀବନ ମରଣ ସହିତ ସଂଘର୍ଷ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମକୁ ଭଦ୍ରକରୁ ଅଧିକ ସୂଚନା ଦେଉଥିଲେ।